ପୂଜା, ତମମାନେ କୋଉଠି ଅଛ? ତମମାନେ ସବୁ ଠିକ ଅଛ ତ?
ବର୍ତ୍ତମାନ ପାଇଁ ତ ଆମେ ଠିକ ଅଛୁ, କିନ୍ତୁ
ଆରେ, ତମେ କୋଉଠି ଅଛ, ଆଡ୍ରେସଟା କୁହ। ବିରାଜ ଅଙ୍କଲ ଆଉ ମୁଁ, ଅକ୍ଷୟ ତିନି ଜଣ ଯାଇକି ସେଠି ପହଞ୍ଚିବୁ। ବାସ୍, ଆମକୁ ଠିକଠାକ ଆଡ୍ରେସଟା କୁହ।
ହଁ ପୂଜା, ତମ ଦି ଜଣ କୋଉଠି ଅଛ ଆଗ ସେ ଜାଗା ପଚାରି ବୁଝିବାକୁ ଚେଷ୍ଟା କର, ବୁଝିଲ? ସରି ଲୋପା, ମତେ କ୍ଷମା କରିଦେବ। ମୁଁ ନା ଗୋଟେ ଭଲ ସ୍ୱାମୀ ହେଇପାରିଲି ନା ଗୋଟେ ଭଲ ବାପା। କାହିଁକି ନା ମୁଁ ମୋ ପିଲାମାନଙ୍କୁ ସୁରକ୍ଷା ବି ଦେଇପାରୁନି। ଜଣା ନାହିଁ ସେମାନେ କୋଉଠି ଅଛନ୍ତି କେଜାଣି, ଆଉ ମୁଁ ସେମାନଙ୍କୁ ଚାରିଆଡ଼େ ଖୋଜି ବି ସାରିଲିଣି। ହେଲେ ସେମାନଙ୍କୁ କୋଉଠି ବି ପାଉନି, କୋଉଠି ବି ପାଉନି।
ଦେଖନ୍ତୁ ଭାଇ, ଆପଣ ତ ଭିତରିଆ କିଛି ନା କିଛି ଖବର ଜାଣିଥିବେ ନା?
ସେମାନେ ଏପର୍ଯ୍ୟନ୍ତ ମହଲକୁ ଆସିନାହାନ୍ତି। ତାମାନେ ଏ ପର୍ଯ୍ୟନ୍ତ ଶିବ ହାତରେ ସେମାନେ ଧରା ପଡ଼ିନାହାନ୍ତି। ଯଦି ଶିବ ହାତରେ ସେମାନେ ଧରା ପଡ଼ିଥାନ୍ତେ, ତାହେଲେ ଶିବ ସେମାନଙ୍କୁ ଇମିଡ଼ିଏଟ୍ ମହଲକୁ ଆଣିଥାନ୍ତା। ମୋତେ ଲାଗୁଛି ସେମାନେ କୋଉଠି ନା କୋଉଠି ଗୋଟେ ଲୁଚିକି ଅଛନ୍ତି ଆଉ ନିରାପଦରେ ଅଛନ୍ତି।
ସେ ଦି ଜଣ ଯାକ ବହୁତ ଚାଲାକ। ସେମାନେ କୋଉଠି ନା କୋଉଠି ନିଶ୍ଚୟ ଲୁଚିକି ଥିବେ ଆଉ ଆମକୁ ସିଓର ମିଳିଯିବେ ସେମାନେ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ରାହୁଲ, ରାହୁଲ, ମୁଁ ପୂଜା କହୁଛି।
ହଁ ପୂଜା।
ଲାଉଡ ସ୍ପିକର ଅନ୍ କର।
ପୂଜା, ତମମାନେ କୋଉଠି ଅଛ? ତମମାନେ ସବୁ ଠିକ ଅଛ ତ?
ବର୍ତ୍ତମାନ ପାଇଁ ତ ଆମେ ଠିକ ଅଛୁ, କିନ୍ତୁ
ଆରେ, ତମେ କୋଉଠି ଅଛ, ଆଡ୍ରେସଟା କୁହ। ବିରାଜ ଅଙ୍କଲ ଆଉ ମୁଁ, ଅକ୍ଷୟ ତିନି ଜଣ ଯାଇକି ସେଠି ପହଞ୍ଚିବୁ। ବାସ୍, ଆମକୁ ଠିକଠାକ ଆଡ୍ରେସଟା କୁହ।
ଜଣା ନାହିଁ ଏଇଟା କୋଉ ଜାଗା, କିନ୍ତୁ ଗୋଟେ ଜଙ୍ଗଲ ଭିତରେ ଅଛୁ।
ହଁ ପୂଜା, ତମ ଦି ଜଣ କୋଉଠି ଅଛ ଆଗ ସେ ଜାଗା ପଚାରି ବୁଝିବାକୁ ଚେଷ୍ଟା କର, ବୁଝିଲ?